99 ମହାବାତ୍ୟାରେ ହିରୋ ଥିଲେ ଅଶ୍ୱିନୀ। ଅଶ୍ୱିନୀ ଦେଇଥିଲେ ତଥ୍ୟ, ପ୍ରସ୍ତୁତି ହେଉଥିଲେ ସରକାର। ଦରମା ଟଙ୍କାରେ ସୁଝି ପାରିନଥିଲେ ଋଣ, ତେଣୁ ଆଇଏଏସ୍ ଚାକିରି ଛାଡ଼ିଥିଲେ ଅଶ୍ୱିନୀ। ମୋଦି ସରକାରରେ ଅନ୍ୟତମ ଦକ୍ଷ ଏବଂ ପାରଙ୍ଗମ ମନ୍ତ୍ରୀ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ରେଲୱେ ସାଙ୍ଗକୁ IT ମନ୍ତ୍ରୀ ଥିବା ଅଶ୍ୱିନୀ ବାହାନଗା ରେଳ ଦୁର୍ଘଟଣା ସମୟରେ ଚର୍ଚ୍ଚାକୁ ଆସିଥିଲେ। ରେଳ ଦୁର୍ଘଟଣା ପାଇଁ ମନ୍ତ୍ରୀଙ୍କ ଅପାରଗତାକୁ ଦାୟୀ କରି ତାଙ୍କୁ ଇସ୍ତଫା ଦେବାକୁ ବିରୋଧୀ ଦାବି କରିଥିଲେ। କିନ୍ତୁ ସେ ଘଟଣାସ୍ଥଳରେ 48 ଘଣ୍ଟା ଉର୍ଦ୍ଧ୍ୱରେ ରହି ମରାମତି ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ତଦାରଖ କରିଥିଲେ। ଏହାପରେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତି ଜନସମର୍ଥନ ବଢ଼ିଯାଇଥିଲା। ପ୍ରଶାସକରୁ ରାଜନେତା ପାଲଟିଥିବା ଅଶ୍ୱିନୀଙ୍କ ବିଷୟରେ ଆସନ୍ତୁ ତାଙ୍କ ଜୀବନର କିଛି ରୋଚକ ତଥ୍ୟ ଜାଣିବା। ରାଜସ୍ଥାନର ଯୋଧପୁରରେ 1970ରେ ତାଙ୍କର ଜନ୍ମ। ସେ ଓଡ଼ିଶା କ୍ୟାଡରର ଭାରତୀୟ ପ୍ରଶାସନିକ ସେବାରେ 16 ବର୍ଷ କାର୍ଯ୍ୟ କରି 2010 ମସିହାରେ ସ୍ୱେଚ୍ଛାକୃତ ଭାବରେ ଇସ୍ତଫା ଦେଇଥିଲେ। ସେ 1991 ମସିହାରେ ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନ ଇଞ୍ଜିନିୟରିଂରେ ସ୍ନାତକ ଶିକ୍ଷା ଗ୍ରହଣ କରିଥିଲେ। ସେହି ପରୀକ୍ଷାରେ ସେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ତାପରେ ସେ ଆଇଆଇଟି କାନପୁରରୁ ଇଞ୍ଜିନିୟରିଂରେ ସ୍ନାତକୋତ୍ତର ଶିକ୍ଷା ଗ୍ରହଣ କରିଥିଲେ। 1994 ମସିହାରେ ସେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। 2008 ମସିହାରେ ସେ ଅଧିକ ଶିକ୍ଷା ଗ୍ରହଣ କରିବାକୁ ଆମେରିକା ଯାଇଥିଲେ। ଓଡ଼ିଶାରେ ଥିବା ସମୟରେ ସେ ବାଲେଶ୍ୱର ଓ କଟକ ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ। ସେ 2003 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଥିଲେ। 2003 ମସିହାରେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପସଚିବ ଭାବେ ନିଯୁକ୍ତି ପାଇଥିଲେ। ପରେ ସେ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇଥିଲେ। 2008 ମସିହାରେ ଏମବିଏ ଶିକ୍ଷା ପାଇଁ ସେ ବ୍ୟାଙ୍କରୁ ଶିକ୍ଷା ଋଣ ନେଇଥିଲେ। ସେ ତାଙ୍କର ଶିକ୍ଷା ଶେଷ କରି ଫେରିବା ବେଳକୁ ଋଣରେ ବୁଡ଼ି ଯାଇଥିଲେ। ପ୍ରଶାସନିକ ଚାକିରିରେ ରହି ସେହି ପରିଶୋଧ କରିବା ତାଙ୍କୁ ଅସମ୍ଭବ ଲାଗିଥିଲା। ତେଣୁ 2010 ମସିହାରେ ସେ ପ୍ରଶାସନିକ ସେବା ଚାକିରି ଛାଡ଼ି ଘରୋଇ କମ୍ପାନୀରେ କାମ କରିବା ଆରମ୍ଭ କରିଥିଲେ। ଏମବିଏ ସମାପ୍ତ କରିବା ପରେ ବୈଷ୍ଣବ ଚାକିରି ଛାଡ଼ି ଜି ଟ୍ରାନ୍ସପୋର୍ଟେସନ କମ୍ପାନୀରେ ପରିଚାଳନା ନିର୍ଦ୍ଦେଶକ ଭାବରେ ଯୋଗ ଦେଇଥିଲେ। ତାପରେ ସେ ସିମେନ୍ସର ଉପାଧ୍ୟକ୍ଷ ଭାବରେ ଯୋଗ ଦେଇଥିଲେ। 2012 ମସିହାରେ ସେ କର୍ପୋରେଟ ସେକ୍ଟର ଛାଡ଼ି 3T auto logistic private limited କମ୍ପାନୀର ପ୍ରତିଷ୍ଠା କରିଥିଲେ, ଯାହାର ଉତ୍ପାଦନ କେନ୍ଦ୍ର ଗୁଜୁରାଟରେ ଅଛି। ଏହାପରେ 2016 ମସିହାରେ ସେ ତାଙ୍କର ଅନ୍ୟ ଏକ company Viji auto components private limited ପ୍ରତିଷ୍ଠା କରିଥିଲେ। ଏହାର ଉତ୍ପାଦନ କେନ୍ଦ୍ର ମଧ୍ୟ ଗୁଜୁରାଟରେ ଅଛି। 2019 ଭାରତୀୟ ସାଧାରଣ ନିର୍ବାଚନ ପରେ ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପରେ ସେ ରାଜ୍ୟସଭାକୁ ଯାଇ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି। ତେବେ ଅଶ୍ୱିନୀଙ୍କ ବିଷୟରେ ଏକ ରୋଚକ ତଥ୍ୟ ରହିଛି। ତାହା ହେଉଛି 1999 ମହାବାତ୍ୟା ବେଳର। ସେତେବେଳେ ବାଲେଶ୍ୱରରେ ଜିଲ୍ଲାପାଳ ଥିଲେ ଅଶ୍ୱିନୀ ବୈଷ୍ଣବ। ସେ ସମୟରେ ଆଜିର ଦିନ ଭଳି ଭାରତୀୟ ପାଣିପାଗ କେନ୍ଦ୍ର ଏତେ ଉନ୍ନତ ଓ ସଶକ୍ତ ନଥିଲା। ତେଣୁ ମହାବାତ୍ୟାର ପ୍ରକୃତ ସ୍ଥିତି ନେଇ ସଠିକ୍ ଆକଳନ କରିବାରେ ସମସ୍ୟା ଥିଲା। କିନ୍ତୁ ଅଶ୍ୱିନୀ ବୈଷ୍ଣବ ଜଣେ ବୈଷୟିକବିତ୍ ହୋଇଥିବାରୁ ତାଙ୍କର ସେ ଦିଗରେ ଗଭୀର ଜ୍ଞାନ ଥିଲା। ତେଣୁ ବାତ୍ୟା ଆସିବା ପୂର୍ବରୁ ସେ ୟୁଏସ୍ଏ ନେଭି ସାଇଟ୍ରୁ ମହାବାତ୍ୟାର ଗତି ସମ୍ପର୍କରେ ଟ୍ରାକ୍ କରି ଏହାର ଟିକିନିକି ତଥ୍ୟ ଓଡ଼ିଶା ଗମାଙ୍ଗ ସରକାରଙ୍କୁ ଦେଇଥିଲେ। ସେହି ଅନୁସାରେ କଂଗ୍ରେସ ସରକାର ପଦକ୍ଷେପ ନେଉଥିଲେ। ସେ ସମୟରେ ୟୁଏସ୍ଏ ନେଭି ସାଇଟ୍ ତଥ୍ୟ ପ୍ରଦାନରେ ଏକ ବଳିଷ୍ଠ ମାଧ୍ୟମ ଥିଲା। ଯଦିଓ ମହାବାତ୍ୟାରେ ଓଡ଼ିଶାରେ ଅଦ୍ଭୁତପୂର୍ବ କ୍ଷୟକ୍ଷତି ଘଟିଥିଲା, ତଥାପି ଆହୁରି ବଡ଼ ଧରଣର ଧ୍ୱଂସଲୀଳାରୁ ରକ୍ଷା କରାଇବାରେ ଅଶ୍ୱିନୀଙ୍କ ଉଦ୍ୟମ ପ୍ରଶଂସନୀୟ ଥିଲା। Bureau report, Odisha vibe.